ନୂଆ ବର୍ଷରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା କମର୍ସିଆଲ ସିଲିଣ୍ଡର। 2022ର ପ୍ରଥମ ଦିନରେ 19 କିଲୋ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 100 ଟଙ୍କା ହ୍ରାସ ପାଇଛି। ଆଉ ଜାନୁଆରୀ 1ରୁ ହିଁ ଏହି ପରିବର୍ତ୍ତିତ ଦାମକୁ ଲାଗୁ କରାଯାଇଛି। ପୁଣି ଥରେ କହି ରଖୁଛୁ, ଜାନୁଆରୀ 1ରୁ ହିଁ ଏହି ପରିବର୍ତ୍ତିତ ଦାମକୁ ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସର ଦାମ 2004 ଟଙ୍କାକୁ ହ୍ରାସ ପାଇଛି। ଆଉ ପୂର୍ବରୁ ଅର୍ଥାତ୍ 2021 ଡିସେମ୍ବର 31 ପର୍ଯ୍ୟନ୍ତ ସିଲିଣ୍ଡର ପିଛା 2104 ଟଙ୍କା ଦେବାକୁ ପଡୁଥିଲା। ସେହିପରି ଚେନ୍ନାଇରେ ଏଣିକି 19 କେଜି ଏଲ୍ପିଜି ସିଲିଣ୍ଡର ପାଇଁ 2134 ଟଙ୍କା 50 ପଇସା ଏବଂ ମୁମ୍ବାଇବାସୀଙ୍କୁ 1951 ଟଙ୍କା ଦେବାକୁ ପଡ଼ିବ। ନୂତନ ଦର ଲାଗୁ ହୋଇଥିବାରୁ କୋଲକାତାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 2074 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ତେବେ ନୂଆ ବର୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଦିଲ୍ଲୀବାସୀଙ୍କୁ ପୂର୍ବ ଭଳି ବିନା ସବସିଡି ଭିତ୍ତିକ ଏଲ୍ପିଜି ସିଲିଣ୍ଡରକୁ 900 ଟଙ୍କାରେ କିଣିବାକୁ ପଡ଼ିବ। ସେହିପରି ମୁମ୍ବାଇରେ ମଧ୍ୟ ଘରୋଇ ଗ୍ୟାସ୍ର ଦାମ 900 ଟଙ୍କା, ଆଉ କୋଲକାତାରେ 926 ଟଙ୍କା, ଚେନ୍ନାଇରେ 916 ଟଙ୍କା ରହିଛି। ବିଦାୟ ନେଇଛି ପୁରୁଣା ବର୍ଷ 2021, ଆସିଛି ନୂଆ ବର୍ଷ 2022। ଏବେ ଦେଖିବା ନୂଆ ବର୍ଷ ସମ୍ପର୍କିତ ଖବର।